ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ତେବେ ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ନେଇଛୁ ମାଷ୍ଟର ଆସେଟ୍ ଆଲୋକେସନ। ଏନେ ଅଧିକ ଆଲୋଚନା କରିବା ପାଇଁ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ ଆମ ସହିତ ସାମିଲ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ବାଣ୍ଠିଆ, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଥମେ ଆଗେ ଦର୍ଶକମାନଙ୍କୁ ଇଏ ବୁଝେଇ ଦିଅନ୍ତୁ ଯେ ଆସେଟ୍ ଆଲୋକେସନ ପ୍ରକୃତରେ କ'ଣ?
ଓକେ, ଆସେଟ୍ ଆଲୋକେସନ୍ ଯା ଦୁଇଟା ୱାର୍ଡ଼। ଯେମିତିକି ଭାବନ୍ତୁ ଆମେ ବର୍ଷକୁ ୟା ମାସକୁ କିଛି ଅର୍ଣ୍ଣିଂ କରୁଛୁ, ତା ଭିତରେ ଯେଉଁ ଆମର ସରପ୍ଲସ୍ ଥାଏ, ସେଇଟା ଆମେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟ କରିପାରିବୁ, that is called asset allocation. ବର୍ତ୍ତମାନ ଯେମିତିକି ଜଣଙ୍କ ପାଖରେ ଯେଉଁ ସରପ୍ଲସ୍ ଆମାଉଣ୍ଟ ଅଛି, ସେଇଟା ସେ ପ୍ରପର୍ଟିରେ ଇନଭେଷ୍ଟ କରିପାରିବେ, ଗୋଲ୍ଡରେ କରିପାରିବେ, ଷ୍ଟକ୍ ମାର୍କେଟରେ କରିପାରିବେ, ବଣ୍ଡରେ କରିପାରିବେ। ତ ସବୁ ଇନଷ୍ଟ୍ରୁମେଣ୍ଟର କେତେ କ'ଣ ପ୍ରପୋର୍ସନ୍ ହେବା ଦରକାର, ତା ଭିତରେ ଡିଫରେଣ୍ଟ କ୍ରାଇଟେରିଆ ଅଛି। ଜଣଙ୍କର ଏଜ୍, ଜଣଙ୍କର ପ୍ରେଜେଣ୍ଟ ଲାଇଫଷ୍ଟାଇଲ୍, ଜଣଙ୍କର ଫାଇନାନ୍ସିଆଲ ଗୋଲ୍, ଜଣଙ୍କର ହିଷ୍ଟୋରିକାଲ ପ୍ୟାଟର୍ନ ଇନଭେଷ୍ଟମେଣ୍ଟ, ଏସବୁ କମ୍ବିନେସନ୍ କରିକି ଆଜ୍ ଏ ଫାଇନାନ୍ସିଆଲ ପ୍ଲାନର ଆମେ ତାଙ୍କୁ ଡିଫାଇନ୍ କରୁ କି ଏତିକି ରିକ୍ୱାରମେଣ୍ଟ ଅଛି ଫର୍ your better growth. ଆପଣଙ୍କର ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ଫାଇନାନ୍ସିଆଲ ପୋଜିସନ୍ ଅଛି, ତାକୁ କେମିତି ଇମ୍ପ୍ରୁଭ୍ କରିପାରିବେ, ପ୍ଲସ୍ ସେ ଯେଉଁ ଫାଇନାନ୍ସିଆଲ ଡିସିପ୍ଲିନଟା ଇନକଲକେଟ୍ କରିପାରିବେ, ସେଇଟା ହେଲା entire process of asset allocation.
Okay, ଶ୍ରୀଯୁକ୍ତ ବାଣ୍ଠିଆ, ଇଏ ତ ଥିଲା ଆସେଟ୍ ଆଲୋକେସନର କଥା। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଫାଇନାନ୍ସିଆଲ ଗୋଲ୍ ଯିଏ ଆଚିଭ୍ କରିବାକୁ ଯାଉଛନ୍ତି, ତେବେ କାହା ଉପରେ ସେମାନେ ବେଶୀ ଫୋକସ୍ କରିବେ, କାହା ଉପରେ ସେମାନେ ବେଶୀ ଗୁରୁତ୍ୱ ଦେବେ?
ଫାଇନାନ୍ସିଆଲ ପ୍ଲାନିଂରେ ଫାଇନାନ୍ସିଆଲ ଗୋଲ୍ର ସବୁଠୁ ବଡ଼ ଇମ୍ପୋର୍ଟାନ୍ସ। କାରଣ କ'ଣ କି ଭାବନ୍ତୁ ମୁଁ ଗୋଟେ ଭଲ ଲେଟର ଲେଖିଲି, କିନ୍ତୁ ତା ଭିତରେ ଆଡ୍ରେସ୍ ନାହିଁ। ତା ମାନେ କ'ଣ କି ତାର ଡେଷ୍ଟିନେସନ୍ ମୁଁ ଡିସାଇଡ୍ କରିନି କି ସେଇଟା କେଉଁଠି ଯିବ। ସେମିତି ଯେତେବେଳେ ମୁଁ ଗୋଟେ ଇନଭେଷ୍ଟମେଣ୍ଟ ୟା ସେଭିଂ କରେ, ଫର୍ଷ୍ଟ ଅଫ୍ ଅଲ୍ ମୋତେ ଡିଟରମାଇନ୍ କରିବା ଆଉ ପର୍ପସ୍ କ'ଣ। ଇଣ୍ଡିଆରେ ଆମେ ଦେଖିଛୁ କି ଲୋକମାନେ ୱେଲ୍ଥ କ'ଣ ପାଇଁ କ୍ରିଏଟ୍ କରନ୍ତିନି, ତା ରିଜନ୍ ହେଲା କି ତାଙ୍କର ଯେଉଁ ଫାଇନାନ୍ସିଆଲ ଗୋଲ୍ଟା ସେ ସ୍ପେସିଫାଇ କରନ୍ତିନି। ଯେମିତିକି ଭାବନ୍ତୁ 5 ଇୟର୍ସ ଗୋଟେ ଝିଅ ଅଛି, ତ ଆଜିରୁ 15 ବର୍ଷ ପରେ ତାର ଗୋଟେ ମ୍ୟାନେଜମେଣ୍ଟ କୋର୍ସ ୟା ଗୋଟେ ବଡ଼ ହାୟର ଷ୍ଟଡିଜ୍ ପାଇଁ ତାଙ୍କୁ ରିକ୍ୱାରମେଣ୍ଟ ହେଇପାରେ maybe 80 to 90 lakh rupees. ତ ଆପଣ ଆଫ୍ଟର 15 ଇୟର୍ସ ଆପଣଙ୍କ ଗୋଲ୍ ହେଲା ଫର୍ ମାଇ ଡଟର ଏଜୁକେସନ୍ ଏଇଟା ପଇସା ମୋ ଦରକାର, ତ that is financial goal. 30 ବର୍ଷ ପରେ ଆପଣ ରିଟାୟାରମେଣ୍ଟ ନେବେ, ଆପଣଙ୍କ ଗୋଲ୍ ହେଲା ଆମର ରିଟାୟାରମେଣ୍ଟ ପାଇଁ। ତ ଆପଣଙ୍କର ସବୁ ଗୋଲ୍ ଆପଣ ଯେତେବେଳେ ଡିଫାଇନ୍ କରିବେ, ଆପଣଙ୍କ ଏଣ୍ଟାୟାର ଇନଭେଷ୍ଟମେଣ୍ଟ ଜର୍ଣ୍ଣିଟା କମ୍ଫର୍ଟେବଲ୍ ହେଇଯିବ। ଇଣ୍ଡିଆରେ ଲୋକମାନେ ଗୋଲ୍ ଦିଅନ୍ତିନି, ସେ ପାଇଁ ତାଙ୍କର ଲଙ୍ଗ ଟର୍ମରେ ୱେଲ୍ଥ କ୍ରିଏଟ୍ ହୁଏନି। ଆଉ ଯେତେବେଳେ ପଇସା ଦରକାର ପଡ଼େ, ସେତେବେଳେ ସେମାନେ ଭାବନ୍ତି କି ଆମର ସର୍ଟଫଲ୍ ହେଇଗଲା। ତ ଆମେ ସେତେବେଳେ ରେକମେଣ୍ଡ କରୁ କି ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନିଂ କରନ୍ତି, ତାର ଫର୍ଷ୍ଟ ପାର୍ଟ ହେଲା ଆପଣଙ୍କର ଫାଇନାନ୍ସିଆଲ ଗୋଲ୍କୁ ପ୍ଲାନ୍ କରନ୍ତୁ। ଆଉ ଫାଇନାନ୍ସିଆଲ ଗୋଲ୍ ପ୍ଲାନ୍ କଲା ପରେ ଆପଣଙ୍କର ଆସେଟ୍ ଆଲୋକେସନ୍ ତାର ସେକେଣ୍ଡ ସବୁଠୁ ବଡ଼ ପାୱାରଫୁଲ୍ ୱାର୍ଡ଼, ଯେଉଁଟାକି ହେଲ୍ପ କରେ ଆପଣଙ୍କର ଫାଇନାନ୍ସିଆଲ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ।
ସାର୍, ଅନେକ ମୁଁ ଦେଖିଛି ମୋର ଫ୍ରେଣ୍ଡ ସର୍କଲରେ ହଉ କିମ୍ବା ଯେଉଁଠି ଅନ୍ୟ ମାନଙ୍କ ସହିତ ମୁଁ କାମ କରୁଛି, ମୋର କଲିଗ୍ ମାନେ ହୁଅନ୍ତୁ, ସେମାନେ ବୁଝନ୍ତି ଯେ ଯଦି ଫ୍ୟୁଚର ପାଇଁ ପଇସା ଦରକାର ତାହେଲେ ମୁଁ FD କରିବି, ଅର୍ଥାତ୍ କିଛି ସେଭିଙ୍ଗସ୍ ରଖିବି। କିନ୍ତୁ ଅନ୍ୟ କିଛି ଜଣ ମଧ୍ୟ ଅଛନ୍ତି ଯେ ପଇସା କେମିତି ବଢ଼ିବ ନା, ସେଥିପାଇଁ ଆମେ ଇନଭେଷ୍ଟମେଣ୍ଟ କରିବା, ଯେଉଁଥିରୁ ମନ୍ଥଲି ମନ୍ଥଲି କିମ୍ବା ଇୟରଲି ଆମର କିଛି ଇନକମ୍ ଆସିବ। କୋଉଟା ସାର୍ ବେଟର?
ଓକେ, ସେଭିଂ ଆଉ ଇନଭେଷ୍ଟମେଣ୍ଟ ଏ ଦୁଇଟାକ ଡିଫରେନ୍ସଟା ମ୍ୟାକ୍ସିମମ୍ ଲୋକ ଇଣ୍ଡିଆରେ ଜାଣିନାହାନ୍ତି, ଆଉ ସେ ଜାଗାରେ ସେମାନେ ତାଙ୍କର ଗୋଲ୍ ଆଚିଭ୍ କରୁନାହାନ୍ତି। ସେଭିଂ ଆଉ ଇନଭେଷ୍ଟମେଣ୍ଟ ଏ ସବୁଠୁ ବଡ଼ ଡିଫରେନ୍ସ ହେଲା ଆପଣଙ୍କର ଟାଇମ୍ ଫ୍ରେମ୍। ସେଭିଂ ଆପଣ କରିବେ ଯେତେବେଳେ ଆପଣଙ୍କ time frame is short. Example ଭାବନ୍ତୁ ଆପଣ ଆଜି ଲକ୍ଷେ ଟଙ୍କା ପକେଇଲେ ଗୋଟେ ଫିକ୍ସ ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଆପଣ ଦେଉଛି 6ରୁ 7%। କିନ୍ତୁ ଆପଣ ଜାଣିଛନ୍ତି କି ଏ ବର୍ଷ ଭିତରେ ଆପଣଙ୍କ ମୁଦ୍ରାସ୍ଫୀତି, ଯେମିତି ଇନଫ୍ଲେସନ୍ ବଢ଼ିଲା, ଆପଣଙ୍କ ଲାଇଫଷ୍ଟାଇଲ୍ କଷ୍ଟଟା ବଢ଼ୁଛି, ଆପଣଙ୍କ ରେସ୍ପନ୍ସିବିଲିଟିଟା ବଢ଼ୁଛି, ଟ୍ୟାକ୍ସେସନ୍ ଯେଉଁ ଆପଣ ଦେଉଛନ୍ତି ସେଇଟା ବଢ଼ୁଛି। ତ ଅନ୍ ଆନ୍ ଆଭରେଜ୍ ଆପଣ ଯେତେବେଳେ ବାହାର କରିବେ, ଆପଣଙ୍କ ଇୟରଲି ସେଇଟା ବି ଗ୍ରୋ ହେଉଛି 7%। ୟାନି ତା ଆପଣଙ୍କ ପଇସା ଗ୍ରୋ ହେଲା 7%, ଆଉ ଆପଣଙ୍କର ଯେଉଁ ଖର୍ଚ୍ଚ ଆଉ ଲାଇଫଷ୍ଟାଇଲ୍ କଷ୍ଟ ସେଇଟା ବଢ଼ିଲା 7%। ତ ସେଇଟା ଆମେ କହୁଛୁ ସେଭିଂ। ଯେତେବେଳେ ଆପଣଙ୍କ ରିଟର୍ନ ଜେନେରେଟ୍ କରିବେ which is equal to ଆପଣଙ୍କର ଇନଫ୍ଲେସନ୍, ଆପଣଙ୍କ ମୁଦ୍ରାସ୍ଫୀତି, ସେଇ ଜାଗାରେ କୁହନ୍ତି ଆମେ ସେଭିଂ। ଇନଭେଷ୍ଟମେଣ୍ଟ କ'ଣ? ଯେତେବେଳେ ରିଟର୍ନ ଆମର ଇନଫ୍ଲେସନ୍ ଆଉ ଲାଇଫଷ୍ଟାଇଲ୍ କଷ୍ଟରୁ ଅଧିକ, ସେଇଟା ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟ।
ବେଟର କୋଉଟା?
ଇନଭେଷ୍ଟମେଣ୍ଟ is better ଯେତେବେଳେ ଆପଣଙ୍କ ଗୋଲ୍ ହେଲା ଲଙ୍ଗ ଟର୍ମ। ଫର୍ ଏକ୍ଜାମ୍ପଲ୍, ଝିଅଙ୍କର education after 15 years, investment. 10 years ପରେ ଆପଣ ନିଜ ଘର ଗୋଟେ କନଷ୍ଟ୍ରକ୍ଟ କରିବାକୁ ଚାହୁଁଛନ୍ତି, ସେଟା ହେଲା ଇନଭେଷ୍ଟମେଣ୍ଟ। କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ ନେକ୍ସଟ ଇୟର ଝିଅର ଆଡମିସନ୍ ପାଇଁ ପଇସା ଦେବାର ଅଛି, ସେ ଜାଗାରେ ଆପଣ କରିବେ ସେଭିଂ। ତ ଆପଣଙ୍କର length of the goal decide କରିବ କି ଆପଣ ସେଭିଂ କରିବେ କି ଇନଭେଷ୍ଟମେଣ୍ଟ। ପ୍ରୋବ୍ଲେମ୍ କ'ଣ? ଲୋକମାନେ ଆଜିକା ଡେଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି 7%ରେ for period of 10 years, କିନ୍ତୁ ସେ ଜାଣିନାହାନ୍ତି କି ଯେତେବେଳେ ମୋ ଟାଇମ୍ ଫ୍ରେମ୍ ହେଲା 10 ଇୟର୍ସ, ସେତେବେଳେ ମୋତେ ସେଭିଂ ଦରକାର ନାହିଁ, ସେତେବେଳେ ମୋତେ ଇନଭେଷ୍ଟମେଣ୍ଟ ଦରକାର। ତ ୱାନ୍ସ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ କ୍ଲିୟର ଅଛି, ତ ଆପଣ ଡିସାଇଡ୍ କରିପାରିବେ କି ମୋତେ ଆକ୍ଚୁଆଲି ସେଭିଂ କରିବାର ଅଛି, ମୋତେ ଇନଭେଷ୍ଟମେଣ୍ଟ। ତ ସେ କହିଲେ କି first fix your goal, your goal will help. ଆପଣ ଗୋଲ୍ ଆପଣଙ୍କୁ ହେଲ୍ପ କରିବ ଡିସାଇଡ୍ କରିବା ପାଇଁ ସେଭିଂ କରିବେ କି ଇନଭେଷ୍ଟମେଣ୍ଟ କରିବେ। ତ ଟେକ୍ନିକାଲି ଗୋଟେ ମାଷ୍ଟର ରୁଲ୍ ହେଲା, ସର୍ଟ ଟର୍ମରେ ଯେମିତିକି 3 ବର୍ଷ ପୂର୍ବରୁ ଆପଣଙ୍କ ଗୋଲ୍ ଅଛି, ସେ ଜାଗାରେ ଆପଣ ସେଭିଂ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କ goal more than 5 to 10 years ଅଛି, ସେ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ।
ଓକେ, ତ ବାଣ୍ଠିଆ, ଲାଇଫ ଷ୍ଟାଇଲ ବି ଇନଭେଷ୍ଟମେଣ୍ଟ ଉପରେ କିଛି ପ୍ରଭାବ ପକାଏ କି?
ଓକେ, ମ୍ୟାଡ଼ାମ୍, ଲାଷ୍ଟ 5 ଇୟର୍ସରେ ଟେକ୍ନିକାଲି ଆପଣ ଦେଖିଲେ ଆମର ଯେଉଁ ଖର୍ଚ୍ଚ ବଢ଼ୁଛି, ତା ଭିତରେ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ହେଲା ଆପଣଙ୍କ ଲାଇଫଷ୍ଟାଇଲ୍। ଲୋକମାନେ କହୁଛନ୍ତି କି ଇନଫ୍ଲେସନ୍ ବଢ଼ୁଛି, ପରିବା ରେଟ୍ ବଢ଼ିଗଲା, କିନ୍ତୁ ସେଇ ଜିନିଷଟା ଗୋଟେ ବହୁତ ସ୍ମଲ୍ ପାର୍ଟ ଆପଣ ଲାଷ୍ଟ 5 ଇୟର୍ସ କମ୍ପେୟାର କରନ୍ତୁ। କାରଣ କ'ଣ, ଆଜିକା ଡେଟ୍ରେ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଅଛୁ, ଗୋଟେ ଫେସବୁକ୍ ୟା ହ୍ୱାଟ୍ସଆପ୍, ତ ଆମେ ସମସ୍ତେ ନିଜ ଲାଇଫକୁ ଅଲଗା ଲୋକଙ୍କ ଲାଇଫରେ କମ୍ପେୟାର କରୁଛୁ। ଯେତେବେଳେ କମ୍ପାରିଜନ୍ ଷ୍ଟାର୍ଟ ହୁଏ ଗୋଟେ ଇକୋନୋମିରେ, ଯେଉଁକି ଆମର ଏତିକି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଲାନି, ସେତେବେଳେ ଆପଣଙ୍କର ସ୍ପେଣ୍ଡିଂ ଟୁୱାର୍ଡସ୍ ଲାଇଫଷ୍ଟାଇଲ୍ ବହୁତ ବଢ଼େ ଆଉ ଲୋକମାନେ ଏଇ ଲାଇଫଷ୍ଟାଇଲ୍ କଷ୍ଟଟା ନିଜର କ୍ୟାଲକୁଲେସନରେ ବସାନ୍ତିନି। ତ ଆମେ ରେକମେଣ୍ଡ କରୁ କି ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନିଂ କରିବେ, ଇନଫ୍ଲେସନ୍ କଷ୍ଟ ସାଙ୍ଗରେ ଆପଣଙ୍କ ଲାଇଫଷ୍ଟାଇଲ୍ କଷ୍ଟଟା ସବୁଠୁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର, କାହିଁକି ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି, ଆପଣଙ୍କୁ ସୋସାଇଟି ନର୍ମ ଫଲୋ କରିବାକୁ ପଡ଼ିବ। ଜଣେ ଭାବନ୍ତୁ ଭଲ ସ୍କୁଲରେ ଗୋଟେ ପିଲାଙ୍କୁ ଆଡ଼ମିସନ୍ ଦେଉଛନ୍ତି, ଫିସ୍ ଅଧିକ ଅଛି, ଆପଣଙ୍କୁ ସେ ସ୍କୁଲରେ ଆଡ଼ମିସନ୍ ଦେବାକୁ ପଡ଼ିବ। ତ ଲାଇଫଷ୍ଟାଇଲ୍ କଷ୍ଟଟା ଇଗ୍ନୋର କରିହେବନି, କାହିଁକି ଆସନ୍ତା 5-10 ବର୍ଷରେ ସେଇଟା ବଡ଼ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ହେବ। ତ ଆଜ ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନର ସାଙ୍ଗେ ବସୁଛନ୍ତି, ତାଙ୍କୁ ଏଇ ଜିନିଷଟା ଏମ୍ଫାସାଇଜ୍ କରିବେ କି inflation cost plus lifestyle cost add କରିକି ତାଙ୍କ ଫାଇନାନ୍ସିଆଲ ପ୍ଲାନ୍ କରନ୍ତୁ, ତାକି ତାଙ୍କର ଗୋଲଟା ଫିକ୍ସ ରହୁ ଆଉ ପ୍ରପର ରହୁ, ଇନ୍ ଲାଇନ୍ ୱିଥ୍ ଏକ୍ସପେକ୍ଟେସନ୍।
ଶ୍ରୀଯୁକ୍ତ ବାଣ୍ଠିଆ, ପୋଷ୍ଟ ରିଟାୟାରମେଣ୍ଟ ଆସେଟ୍ ଆଲୋକେସନ ବି ଦରକାର କି?
ପୋଷ୍ଟ ରିଟାୟାରମେଣ୍ଟରେ ଆସେଟ୍ ଆଲୋକେସନ୍ ବହୁତ କ୍ରିଟିକାଲ। କାରଣ କ'ଣ କି ଆପଣ ଯେତେବେଳେ ରିଟାୟାର ହେଇଗଲେ, ଆପଣଙ୍କ ଇନଫ୍ଲୋଟା ଆଉ ନାହିଁ, ଯୋଉଟାକି ଆପଣଙ୍କର ସରପ୍ଲସ୍ ୟା କର୍ପସ୍ ବିଲ୍ଡଅପ୍ ହେଇଛି, ସେଇଟା ଗୋଟେ ଅଛି। ଆଉ ସେକେଣ୍ଡ ହେଲା ପେନସନ୍। ଆପଣ 2004 ପରେ ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ଉପରେ ଆଉ ପେନସନ୍ ଅପସନ୍ ନାହିଁ, ତାଙ୍କର NPS ପଳେଇ ଆସିଛି। ତ ଆମେ ଜାଣିଛୁ କି ଆଫ୍ଟର 2004 ଯେ ଜଏନ୍ କରିଛନ୍ତି, ତାଙ୍କର ଯେତିକି ଆକୁମୁଲେଟେଡ୍ କ୍ୟାଶ୍ଟା at the age of retirement, ସେତିକି ୟୁଜ୍ ହେବ ପୋଷ୍ଟ ରିଟାୟାରମେଣ୍ଟ ଯେତେବେଳେ ସର୍ଭାଇଭ୍ କରିବେ। ଭାବନ୍ତୁ ଜଣେ ରିଟାୟାର କଲେ 60ରେ, ସେ 70 ପର୍ଯ୍ୟନ୍ତ ସର୍ଭାଇଭ୍ କଲା, 80 ପର୍ଯ୍ୟନ୍ତ ସର୍ଭାଇଭ୍ କଲା, ସେ ଡିପେଣ୍ଡ କରେ କେଉଁ ବ୍ୟୁଟି ମାନେ କେଉଁ ତାରିଖରେ ସେ ମ୍ୟାନେଜ୍ କରିପାରିବେ ତାଙ୍କ ପୋଷ୍ଟ ରିଟାୟାରମେଣ୍ଟ କର୍ପସ୍। ତ ସେ ଜାଗାରେ ଆମେ ରିଟାୟାରମେଣ୍ଟ ରେକମେଣ୍ଡ କରୁ କି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ସେଇଟା ଗୋଟେ ଭଲ ଅପସନ୍, ଆପଣଙ୍କର ଇନଭେଷ୍ଟ କରିପାରିବେ up to 15 lakhs post retirement। ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ବି ଗୋଟେ ସେକେଣ୍ଡ ଅପସନ୍ ଦେଖିପାରିବେ ପୋଷ୍ଟ ୟେସ୍, ପୋଷ୍ଟ ରିଟାୟାରମେଣ୍ଟରେ ଏସବୁଟା, କାହିଁକି ରିଟାୟାରମେଣ୍ଟ ପରେ ଲୋକଙ୍କୁ ଥାଏ ଦୁଇଟା ରିକ୍ୱାରମେଣ୍ଟ।
ମାନେ ଏଗୁଡ଼ା ସବୁ ରିଟାୟାରମେଣ୍ଟ ପରେ ଆପଣ
ପ୍ରଥମେ ହେଲା ସେଫ୍ଟି, କାହିଁକି ସେ ଜାଗାରେ ସେ ବେଶୀ ରିସ୍କ ନିଅନ୍ତିନି। ସେକେଣ୍ଡ ହେଲା ଲିକ୍ୱିଡିଟି, ମାନେ ତାଙ୍କୁ ଦରକାର ପ୍ରତି ମାସ ୟା ପ୍ରତି କ୍ୱାର୍ଟରରେ କିଛି ଇନକମ୍, ସେଇ ଜିନିଷଟା ତାଙ୍କର ଲାଇଫଷ୍ଟାଇଲ୍ ଖର୍ଚ୍ଚକୁ ସପୋର୍ଟ କରିବ। ତ ସେ ଜାଗାରେ ଆମେ ରେକମେଣ୍ଡ କରୁ କି ପୋଷ୍ଟ ରିଟାୟାରମେଣ୍ଟ ଆପଣଙ୍କ ଏମ୍ଫାସାଇଜ୍ ହେବ ଆପଣଙ୍କ କ୍ୟାପିଟାଲ ପ୍ରୋଟେକ୍ସନ୍ ଉପରେ ଆଉ ସେକେଣ୍ଡ ହେଲା କ୍ୟାଶ୍ ଫ୍ଲୋ ଉପରେ। ତ ଆପଣ ଯେତିକି ଗଭର୍ଣ୍ଣମେଣ୍ଟ ବେସ୍ ସ୍କିମ୍ଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ଟା, ସେଇଠି ଇନଭେଷ୍ଟ କରନ୍ତୁ। ଯେଉଁଟାକି ସରପ୍ଲସ୍ ଆମାଉଣ୍ଟଟା ଆପଣଙ୍କ ଗୋଲ୍ ଆଉ ଟାଇମ୍ ଫ୍ୟାକ୍ଟର ହିସାବରୁ ଆପଣ ତାକୁ ଇକ୍ୱିଟି ୟା ଡେଟ୍ ଭିତରେ ଏଲୋକେଟ୍ କରିପାରିବେ।
ରିଟାୟାରମେଣ୍ଟ ପ୍ଲାନିଂ କେତେ ଜରୁରୀ ସାର୍?
ରିଟାୟାରମେଣ୍ଟ ପ୍ଲାନିଂ ଆଜିକା ଡେଟ୍ରେ ବହୁତ ଇଣ୍ଟିଗ୍ରାଲ ପାର୍ଟ। କାରଣ କ'ଣ, ଆଗେ ଆମେ ଦେଖିବୁ କି ରିଟାୟାରମେଣ୍ଟ ଆମେ ଯେଉଁ ଇଣ୍ଡିଆର ଲାଇଫ୍ ଏକ୍ସପେକ୍ଟେନ୍ସି, ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲୁ, it was 37 years। ଆଜିକା ଡେଟ୍ରେ ସେଇଟା 68 ଇୟର୍ସ। ଆଉ ଯେଉଁ ଜାଗାରେ ମେଡ଼ିକାଲ ଆମର ସାଇନ୍ସ ଆଡ଼ଭାନ୍ସମେଣ୍ଟ ହେଉଛି, ଆପଣ ଦେଖିବେ ଆସନ୍ତା ଫ୍ୟୁଚରରେ ଲୋକ will survive for 75 to 80 years। ତ ଯେତିକି ଆପଣଙ୍କର ଯେମିତି କ୍ରିକେଟରେ 20-20 ଥାଏ, ଆମ ଲାଇଫରେ ସାଙ୍ଗେ ଥାଏ 30-30। ଭାବନ୍ତୁ ଜଣେ ଗୋଟେ ଷ୍ଟାର୍ଟ କଲା କ୍ୟାରିୟର 25, ଆଜିକା ଡେଟ୍ରେ ଲୋକ 60 ପର୍ଯ୍ୟନ୍ତ ୱେଟ୍ କରନ୍ତି ରିଟାୟାରମେଣ୍ଟ ପାଇଁ।
Retirement ପାଇଁ।
They wait for 50 or 55। ତ ଆପଣ ଯେତିକି ଇନକମ୍ କଲେ at the age of 55, ସେ ଇନକମ୍ଟା ୟୁଜ୍ ହେବ till the age of 85। ତ ଆପଣ ଯେଉଁ 30 ବର୍ଷ ସ୍ମାର୍ଟଲି ଆପଣ ଯେଉଁ ପଇସା ଅର୍ନ କଲେ, ତାକୁ କେମିତି ମ୍ୟାନେଜ୍ କରୁଛନ୍ତି ଆଉ କେମିତି ଡିସାଇଡ୍ କରୁଛନ୍ତି ରିଟାୟାରମେଣ୍ଟ ବିଷୟରେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆପଣ ଦେଖୁଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଲୋକମାନେ ଫାଇନାନ୍ସିଆଲ ପ୍ଲାନିଂରେ ତାଙ୍କ ରିଟାୟାରମେଣ୍ଟଟାକୁ ବେଶୀ ଏମ୍ଫାସାଇଜ୍ ଦିଏନାହାନ୍ତି। ସେ ଜାଗାରେ ପୋଷ୍ଟ ରିଟାୟାରମେଣ୍ଟ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ଜିନିଷ ସ୍ପେଣ୍ଡ କରିବା ପରେ ଫର୍ there development. ତ ସେ ଜାଗାରେ ଆମେ retirement is a very important part। Day one ଯେତେବେଳେ ଆପଣ ଜବ୍ ଷ୍ଟାର୍ଟ କଲେ, ସେତେବେଳୁ ଆପଣ ରିଟାୟାରମେଣ୍ଟ ପ୍ଲାନିଂ କରନ୍ତୁ, କାହିଁକି ଆପଣ ଛୋଟ ଆମାଉଣ୍ଟରେ କରିପାରିବେ because of power of compounding।
Sir, ଆପଣଙ୍କ ପାଖକୁ ତ ଅନେକ ଲୋକ ଆସୁଥିବେ ଆଡଭାଇସ୍ ନେବା ପାଇଁ। ପ୍ରକୃତରେ ଆସେଟ୍ ଆଲୋକେସନ କରିବା ପୂର୍ବରୁ ଆଡଭାଇଜର ଦରକାର କି? ନିହାତି ଦରକାର?
It is important। ଆମେ ସେତେବେଳେ ରେକମେଣ୍ଡ କରୁ କି ଅଲୱେଜ୍ ଗୋଟେ ପ୍ରଫେସନାଲ ଆପଣଙ୍କୁ ଗୋଟେ କନଫିଡେନ୍ସ ଆଉ ଗୋଟେ ଆଡଭାଣ୍ଟେଜ ଥାଏ, କାହିଁକି ଲୋକ ସମସ୍ତଙ୍କର ଗୋଟେ ନିଜର ଫିଲ୍ଡରେ ଏକ୍ସପର୍ଟାଇଜ। ଆପଣ ଆଙ୍କରିଂରେ ଭଲ ଅଛନ୍ତି, ମୋର ଟ୍ରେନିଂରେ ଅଛି, ଜଣେ କ୍ରିକେଟରେ ଭଲ ଅଛି। ତ everyone is blessed with their own domain expertise। ତ ସେ ଜାଗାରେ ଆମେ ରେକମେଣ୍ଡ କରୁ କି ଆପଣ ଗୋଟେ ଜିନିଷ ନ ଜାଣିଛନ୍ତି, ଗୋ ଟୁ ଏକ୍ସପର୍ଟ, ତାକୁ ପଚାରନ୍ତୁ କି ବର୍ତ୍ତମାନ ମୋ ଫାଇନାନ୍ସିଆଲ ସିଚୁଏସନ୍ କ'ଣ, ମୋର ଫ୍ୟୁଚର ଗୋଲ୍ କ'ଣ ଆଉ ସେ ଜାଗାରେ କ'ଣ କ'ଣଟା ଆସେଟ୍ ଫିଟ୍ ହେବ। ଭାବନ୍ତୁ ଜଣେ ସମସ୍ତ ଏଣ୍ଟାୟାର ଆମାଉଣ୍ଟଟା ବଣ୍ଡରେ ପକେଇଛନ୍ତି, କିନ୍ତୁ ତାଙ୍କ ଟାଇମ୍ ଫ୍ରେମ୍ ହେଲା 5-10 ବର୍ଷ, ତା ଭିତରେ ଇକ୍ୱିଟି ଗୋଟେ ପୋର୍ସନ୍ ହେଇପାରେ। ଜଣେ ପୁରା ଆମାଉଣ୍ଟଟା ପକେଇଛନ୍ତି ଇକ୍ୱିଟିରେ, କିନ୍ତୁ ତାଙ୍କୁ ବର୍ଷେ ପରେ ପଇସା ଦରକାର। ସେ ଜାଗାରେ ଆମେ ରେକମେଣ୍ଡ କରୁ ଟିକେ ବଣ୍ଡରେ ବି ଆପଣ ସିଫ୍ଟ କରିପାରିବେ। ତ ଗୋଟେ ପ୍ରପର ଆସେଟ୍ ଆଲୋକେସନ୍ ହେଲ୍ପ କରେ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ଆଚିଭ୍ କରିବା ପାଇଁ ଆଉ ଲଙ୍ଗ ଟର୍ମରେ ସେଇଟା ଆପଣଙ୍କ ୱେଲ୍ଥ କ୍ରିଏସନ୍ ବି ହେଇଯାଏ।
ଶ୍ରୀଯୁକ୍ତ ବାଣ୍ଠିଆ, last reaction, how does one check risk appetite?
Risk appetite ହେଲା ଲୋକଙ୍କର ସମସ୍ତଙ୍କ ରିସ୍କ ଆପିଟାଇଟ୍ ଅଲଗା। କିଏ କନଜରଭେଟିଭ୍ ଅଛନ୍ତି, କିଏ ମଡରେଟ୍ ୟା କିଏ ଆପଣଙ୍କ ଆଗ୍ରେସିଭ୍। ରିସ୍କ ଆପିଟାଇଟ୍ ଡିପେଣ୍ଡ କରେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଉପରେ। ଆମେ ରେକମେଣ୍ଡ କରୁ କି ଯିଏ ଲୋକ ବେଶୀ ରିସ୍କ ଏଭର୍ସ, ଯିଏ କହୁଛନ୍ତି ନାଇଁ ମୁଁ ବେଶୀ ରିସ୍କ ନେଇପାରିବିନି, ତାଙ୍କର ପ୍ରିଫରେବଲ୍ ଆପଣ ଆସେଟ୍ ଆଲୋକେସନ୍ ହୁଏ ଆପଣଙ୍କର ଫିକ୍ସ ଇନଷ୍ଟ୍ରୁମେଣ୍ଟରେ, ଯେଉଁ ଯାକେ ବେଶୀ ଆପଣଙ୍କର ଫ୍ଲକ୍ଚୁଏସନ୍ ଥାଏନି।
ଆଉ ଯିଏ ଟିକେ ଆଗ୍ରେସିଭ ମୋଡ୍ରେ, ତାଙ୍କର ଇକ୍ୱିଟି କମ୍ପୋନେଣ୍ଟଟା ଜେନେରାଲି ଟିକେ ଅଧିକ ଥାଏ। ମେ ବି ଇକ୍ୱିଟି ହେଲା, ଆପଣଙ୍କର ରିଅଲ ଇଷ୍ଟେଟ୍ ହେଲା। ତ ଆପଣଙ୍କର ରିସ୍କ ଆପିଟାଇଟ୍ ଆପଣଙ୍କର proportion of asset allocation decide କରିବ। ରିସ୍କ ଆପିଟାଇଟ୍ କମ୍ ହେଲେ ଆପଣଙ୍କର କନଜରଭେଟିଭ ଅଧିକ, ଅଧିକ ହେଲେ ଆପଣଙ୍କ ଆଗ୍ରେସିଭ ମୋଡ୍ ବେଶୀ ହେବ।
ଓକେ, ଇଏ ତାହେଲେ ଥିଲା ଦର୍ଶକ ବନ୍ଧୁ ମାଷ୍ଟର ଆସେଟ୍ ଆଲୋକେସନ ଉପରେ ତମାମ ତଥ୍ୟ, ଯାହା ଆପଣମାନଙ୍କ ଫଣ୍ଡା ମଧ୍ୟ ଅନେକ ମାତ୍ରାରେ କ୍ଲିୟର କରିଥିବ ଏବଂ ଆସେଟ୍ ଆଲୋକେସନ କାହିଁକି ଜରୁରୀ ଶ୍ରୀଯୁକ୍ତ ବାଣ୍ଠି ଆପଣଙ୍କୁ ବେଶ ସରଳ ଭାବେ ବୁଝେଇଦେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠି ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।